ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ଆପଣମାନଙ୍କର ପ୍ରିୟ ଧାରାବାହିକ ଜୀବନସାଥୀ। ଆଉ ଏହି ସିରିଏଲ୍ ଜାଗାରେ ଗୋଟିଏ ନୂଆ ସିରିଏଲ୍ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ ଲିଡ୍ କ୍ୟାରେକ୍ଟର ଭାବେ ଆପଣମାନେ ଅମର ବା ଆଦିଙ୍କୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ଟି କ'ଣ ଆଉ ଏହା କେବେଠୁ ଆରମ୍ଭ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଜବରଦସ୍ତ ସିରିଏଲ୍ ଜୀବନ ସାଥୀ ବହୁତ ଦିନ ହେବ ଓଡ଼ିଆ ସିରିଏଲ୍ ପ୍ରସାରିତ ହେଉଛି। ତ ଆଗାମୀ ଦିନମାନଙ୍କରେ ଏହି ସିରିଏଲ୍ଟି ବନ୍ଦ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲ୍ର ଲିଡ୍ ଆକ୍ଟର ଆଦି ଗୋଟିଏ ନୂଆ ସିରିଏଲ୍ରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହି ସିରିଏଲ୍ର ନାଁ ରହିଛି ଝିଲି। ତ ଏହି ସିରିଏଲ୍ରେ ଫିମେଲ୍ ବା ଲିଡ୍ ନାୟିକା ଭାବେ ଆପଣମାନେ ନିକିତାଙ୍କୁ ଦେଖିବାକୁ ପାଇବେ, ଯାହାକି ଆଗାମୀ ଦିନମାନଙ୍କରେ ବହୁତ ଶୀଘ୍ର ଜି ସାର୍ଥକରେ ପ୍ରସାରିତ କରାଯିବ। ତ ଜୀବନସାଥୀ ସରିଲା ପରେ ଏହି ସିରିଏଲ୍ର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସୁଟିଂ ସେଟ୍ର ଶେଷ ଦିନରେ ବହୁ ମାତ୍ରାରେ ମନ ଦୁଃଖରେ ରହିଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ଏହି ସିରିଏଲ୍ଟି ପ୍ରାୟ 4 ବର୍ଷ ହେଇଯିବ ଆପଣମାନେ ଟିଭି ପର୍ଦ୍ଦାରେ ଦେଖିବାକୁ ପାଉଥିଲେ। ତ ଏହି ସିରିଏଲ୍ଟି ସରିବା ପରେ ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ବଡ଼ ଝଟକା ତ ଲାଗିଛି। ତାହେଲେ ଆଗାମୀ ଦିନମାନଙ୍କରେ ଆଦିଙ୍କର ନୂଆ ସିରିଏଲ୍ ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଇବ ଆଉ ଲୋକମାନେ ତାଙ୍କୁ ଏହି ନୂଆ ସିରିଏଲ୍ରେ କେତେ ଭଲ ପାଇବା ଦେବେ, ଏହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି ଓ ଭକ୍ତିଙ୍କ ଯୋଡ଼ି ଜୀବନସାଥୀରେ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।